ଆପଣ ଆଜି ପକ୍କା ମୋତେ କହିବେ ଚାନ୍ଦିନୀ ପୁରା ସ୍ୱଚ୍ଛ ଭାରତ ଅଭିଯାନରେ ଅଛି। ଆଜ୍ଞା ଠିକ୍ ଅଛି ଆଜ୍ଞା, ମୁଁ ସ୍ୱଚ୍ଛ ଭାରତ ଅଭିଯାନରେ ଅଛି, ଏଥିରେ କାହାର ଅମଙ୍ଗଳ ହେବନି। କିନ୍ତୁ ଯଦି ସତରେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ନ ରହିବା, ଆମର କ'ଣ କ'ଣ କ୍ଷତି ହେବ ଆପଣମାନେ ଜାଣିଛନ୍ତି। ଆଉ ଟିକେ ପୂର୍ବରୁ ତ ଆପଣଙ୍କୁ ଦେଖେଇଲି ଯେ ଡ୍ରେନେଜର ଅବସ୍ଥାରେ କ'ଣ ଅଛି। ଏଠି ଲୋକ ମରିବା ପରେ ବି ଶାନ୍ତିରେ ମରିବାକୁ ଦେବେନି। ସତ ଆଜ୍ଞା, ମୁଁ ଏମିତି ବି ଶ୍ମଶାନ ଦେଖିଛି, ଗୋଟେ ଗୋଟେ ଗାଁକୁ ଯେତେବେଳେ ଯାଏ ମୁଁ ଦେଖିଛି ତାଙ୍କ ଶ୍ମଶାନ ଏତେ ସୁନ୍ଦର ଆଜ୍ଞା, ଭାବିବି କି କେଉଁ ଗାର୍ଡେନକୁ ପଳେଇ ଆସିଛି। ଆଉ ଏ ଶ୍ମଶାନ ଏତେ ଅସନା ଯେ ମଲା ପରେ ବି ମଣିଷ କହିବ, ଭାଇ ମୁଁ ପଛେ 3-4 ଥର ଆଉ ଥରେ ମରିଯିବି, ଘଣ୍ଟାକୁ 3 ଥର ମରିବି, କିନ୍ତୁ ସେ ଶ୍ମଶାନକୁ ଯିବିନି। ଦେଖନ୍ତୁ ଆଜ୍ଞା, ଶ୍ମଶାନ ଯୋଉଟାକି ସବୁଠୁ ଶାନ୍ତି ଆଉ ସଫାସୁତୁରା ହେବା ନିହାତି ଜରୁରୀ। ହେଲେ ଯଦି ଶ୍ମଶାନର ଅବସ୍ଥାଟା ଏଇଆ, ତାହେଲେ ଭାବନ୍ତୁ ଆଉ ଏଠି କାହାକୁ କହିବା। ଶ୍ମଶାନକୁ କିଏ ଜରି ପକେଇବାକୁ ଯାଉନଥିବେ କି ଅଳିଆ ପକେଇବାକୁ ଯାଉନଥିବେ, କିନ୍ତୁ ଦେଖନ୍ତୁ ଶ୍ମଶାନର ଅବସ୍ଥା ଅଳିଆ ଗଦା ଠାରୁ ବି ହୀନ। ଆଜ୍ଞା ମତେ ଲାଗୁଛି ଏଇଟାକୁ ଡମ୍ପିଂ ୟାର୍ଡ କରିସାରିଲେଣି। ଭାଇରେ, ଆହୁରି ଗୋଟେ କଥାକୁ ପୁରା ନଜର ଦେବେ, ସେଇଠି ଯୋଉ ଘରଟା ଦେଖୁନାହାନ୍ତି କି, ଯୋଉଠି ଲୋକମାନଙ୍କୁ ପୋଡ଼ା ହୁଏ, ସେଇଠି ଆଜ୍ଞା 2ଟା ଲୋକଙ୍କୁ ପୋଡ଼ା ହବାର ବ୍ୟବସ୍ଥା କରାହେଇଥିଲା। ଗୋଟେ ଜାଗାର ତ ପୁରା ଗଲାଣି ନଷ୍ଟ, ସେଠି ଆଉ ହେଇପାରିବନି। ଆହୁରି ଗୋଟେ ଜାଗାର ଅବସ୍ଥାଟା କ'ଣ ଦେଖନ୍ତୁ। ଅଧା ଭାଙ୍ଗି ସାରିଲାଣି। ଆରେ ଏଇଟା କେତେ ଦିନ ଆଉ ରହିବ ଆଜ୍ଞା? ସେଇଠି ଯୋଉ ଲୋକମାନେ ମରୁଥିବେ, ଭାବନ୍ତୁ ତାଙ୍କ ଘର ଲୋକ ଯେତେବେଳେ ଆଣୁଥିବେ ସେଠି କର୍ମ କରିବା ପାଇଁ, ସେଠି କର୍ମ କରିବେ ନା ଇଏ ଗନ୍ଧିଆ ଜିନିଷକୁ ଦେଖିବେ, ତା ଉପରେ ରୋଗ ନେଇକି ଘରକୁ ଯିବେ। ଭାଇ, ଜଣଙ୍କ ଘର ଲୋକ ମରିଯାଇଥିବ,